ନମସ୍କାର ଭାଇମାନେ, ଆଜି ସେଇ ବସ୍ ଦୁର୍ଘଟଣା କଥା କହୁଛି, ଯେଉଁଟା ଗଞ୍ଜାମ ଦିଗପହଣ୍ଡି ପାଖରେ ହେଇଛି। ସେ କଥାଟି ମୁଁ ଆପଣଙ୍କୁ ଟିକେ ଚେତେଇ ଦେଉଛି। ତ୍ରେତୟା ଯୁଗର କଥା ଦେଖିବ ଭାଇମାନେ ଭିଡ଼ିଓ। କହିଲା, ବାପର ମରଣ ପୁଅର ଦଶ, ମା ହେଉଅଛି କନ୍ୟା ବେଶ। କାହା କେଉଁ କଥା ନା, ଯେଉଁଦିନ ରାବଣ ମରିଥିଲା ସେଇଦିନ ଇନ୍ଦ୍ରଜିତର 10 ଦିନ ହେଇଥିଲା। କିନ୍ତୁ କନ୍ୟା ବେଶ ସାଜିଥିଲା କିଏ ନା ମନ୍ଦୋଦରୀ। କାହାକୁ ବାହା ହେଲା ନା ବିଭୀଷଣକୁ। ସେଇଭଳି ଆମର ଆଜି ସରକାର କରିଦେଲେ 15 ବର୍ଷର ଗାଡ଼ି ସ୍କ୍ରାପିଂ ହେବ, କବାଡ଼ିଆକୁ ଯିବ। ତାହେଲେ ସେଇ ଗାଡ଼ିକି, ସେଇ ରାଣ୍ଡ ଗାଡ଼ିକି ବା ବିଧବା ଗାଡ଼ିକି କିଏ ସଧବା କରିକି ଆଜି ରାଜରାସ୍ତାକୁ ଛାଡ଼ିଲା? କେମିତି ଏ ଘଟଣା ଘଟିଲା? ଯେଉଁ ଗାଡ଼ିର ଆଉ ସମୟ ନାହିଁ, ସିଏ ସେଇ ତ୍ରେତୟା ଯୁଗର ମନ୍ଦୋଦରୀ ସଦୃଶ୍ୟ ହେଇଯାଇଛି। ତାକୁ ସଧବା କଲା କିଏ? ନାଇଁ ଭାଇ, ଇଏ ଆମ ହାତର କଥା ନୁହଁ। ସେଇ ଯେଉଁ ପ୍ରାଇଭେଟ୍ ଗାଡ଼ିଟି ଆଜି 25 ବର୍ଷ ହେଇଗଲାଣି, ଉର୍ଦ୍ଧ୍ୱ ହେଇଯାଇଛି, ଆଜି 12 ଜଣଙ୍କର ଜୀବନ ଚାଲିଗଲା। ଏଥିପାଇଁ ଦାୟୀ କିଏ? ନା ଗାଡ଼ିର ଦୋଷ, ନା ବଡ଼ିର ଦୋଷ, ନା ଶଙ୍ଖାର ଦୋଷ? କିନ୍ତୁ ଯେଉଁ ରାମଚନ୍ଦ୍ର ଗୁପ୍ତରେ ରହିଛନ୍ତି, ପଛରେ ରହିଛନ୍ତି, ଯିଏ ତାଙ୍କୁ ସଧବା, ବିଧବାରୁ ସଧବା କଲେ, ସିଏ ଧରା ପଡ଼ିବେ ନାହିଁ, ଧରା ପଡ଼ିବେ ନାହିଁ। ଯଦି ଆଜି ସାଧାରଣ ଲୋକ ଅସାଧାରଣ ବାଣୀ କରୁଛି, ସାଧାରଣ କର୍ମଜୀବୀ ଯଦି ରାଜରାସ୍ତାରେ ଗୋଟେ ନମ୍ବର ହଲମାର୍କ ଯଦି ନାହିଁ କିମ୍ବା ଗାଡ଼ିର ଫିଟନେସ୍ ନାହିଁ, ଦୁଇ ଚକିଆ ବାଇକ୍ ହେଉନା କାହିଁକି, ପୋଲିସ ମାମୁଁମାନେ, ହଁ, ମଦର୍ସ ବ୍ରଦର ଯାହାକୁ କୁହନ୍ତି, ସେଇମାନେ ଫାଇନ୍ ପକାଉଛନ୍ତି। କିନ୍ତୁ ଯେଉଁ 25-30 ବର୍ଷର ଗାଡ଼ିଟି ଆଜି ଗଞ୍ଜାମ ଦିଗପହଣ୍ଡି ପଟେ ଦୁଇଟି ବସ୍ ଧକ୍କା ହେଲା, ଗୋଟେ ଗଭର୍ଣ୍ଣମେଣ୍ଟର, ଗୋଟେ ପ୍ରାଇଭେଟ୍, ସେଇ ବିଧବା ନାରୀକି ସଧବା କଲା କିଏ? ତାକୁ ଫିଟନେସ୍ ଦେଲା କିଏ? ଯେଉଁ ନମ୍ବର ପ୍ଲେଟ୍ଟା ତାକୁ ଦେଲା କିଏ? ସାଧାରଣ ଲୋକର ଆଜି ଅସାଧାରଣ ପ୍ରଶ୍ନ। ଭାଇମାନେ, ଦୁଃଖ ଲାଗୁଛି ଏଇଆ। ସରକାର ଯାହା ଯେମିତି ଚାଲୁଛି ନା ଚାଲୁ, କିନ୍ତୁ ବିରଜା ଶାସନ ଚାଲିବ। ଆଉ ଏଠି ଶାସନ କରିବ କିଏ? ସେଇ ଦ୍ୱାପର ଯୁଗର କଥା, ଯେତେବେଳେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ବନବାସ ଯାଇଥିଲେ, ଭୀମ ଜଣକୁ ଧରିକି ନେଇଗଲା, କହିଲା, ଭାଇ, ଏ ଶଳାଟାକୁ ଆଜି ମୁଁ ମାରିଦେବି। ଯୁଧିଷ୍ଠିର କହୁଛନ୍ତି, ଆରେ ଭୀମ ଭାଇ, ତୁ କାହାକୁ ଶଳା କହୁଛୁ? ନା, ଆମ ଦ୍ରୌପଦୀକି ଇଏ ନିନ୍ଦିତ କରିଛି, ଆଉ ଆମର ଯେଉଁ ହସ୍ତିନା ରାଜ୍ୟ ଭିତରେ ଇଏ ଦୁର୍ଯ୍ୟୋଧନ ସହ ମିଶି ଅଶାନ୍ତି ସୃଷ୍ଟି କରୁଛି, ଆକୁ ମାରିଦେବି। ଯୁଧିଷ୍ଠିର ମନା କଲେ, କହିଲେ, ଆରେ ଆରେ ଆରେ, ତାକୁ ଶଳା କାହିଁ ଶୋଧୁଛି? ସିଏ ଶଳା ନୁହଁରେ, ସିଏ ଆମ ଭେଣେଇ, ସିଏ ଆମ ଜୋଇଁ ପୁଅ, ଆମ ଦେଶର ଜୋଇଁ ପୁଅ, ସିଏ ଆମ ରାଜ୍ୟର ଜୋଇଁ ପୁଅ, ତାକୁ ମାରେ ନା। କିନ୍ତୁ ଭୀମ ତାଙ୍କୁ ଛାଡ଼ିଦେଲା। କହିଲା, ଆରେ ଭାଇ, ଇଏ କିଏ? ନିଶ ଦାଢ଼ି ସବୁ ବଢ଼ିଯାଇଛି, ଚିହ୍ନା ଚିହ୍ନି ହେଇପାରୁନାହାନ୍ତି। ନା ରେ, ଇଏ ଆମ ଭଉଣୀ ଦୁଶୀଳାର ସ୍ୱାମୀ ଜୟଦ୍ରଥ। ସେଇ ଯେଉଁ ଜୟଦ୍ରଥକୁ ଛାଡ଼ିଦେଲେ, ସେଇ ଜୟଦ୍ରଥକୁ ଯୁଧିଷ୍ଠିର, ଭୀମ ପାଞ୍ଚ ଭାଇ ଯାକ ଶଳା ତ ହେବେ, ସେ କ୍ଷମା ଦେଇଦେଲେ। ଆଉ ଶାଶୁ ଶ୍ୱଶୁର ଯିଏ ହେବେ, ସିଏ ବି ଜୋଇଁ ଯାହା ଭୁଲ କରେ କ୍ଷମା ଦେଇଦେଲା। କିନ୍ତୁ ଜଣେ କ୍ଷମା ଦେଲାନି, ସିଏ ହେଉଛି ଦ୍ରୌପଦୀ। ଆଉ ସିଏ ହେଉଛି ବାହାର ଦେଶର ଝିଅ ବା ବାହାର ରାଜ୍ୟର ଝିଅ, ସେ କେବେ କ୍ଷମା ଦେବନି କାହାକୁ ନା ଆମ ଜୋଇଁ ପୁଅକୁ। ସେଇଭଳି ଆଜି ଯାହା ଅରାଜକତା ଚାଲୁଛି, ସେଇ ବିଦେଶୀ ଜୋଇଁ ଜୟଦ୍ରଥ କଥା ଲେଖା ଅଛି, ଆଉ ସେଇ ବିଦେଶୀ ବୋହୂ ଯିଏକି ପାଞ୍ଚାଳୀ।
ଦ୍ରୌପଦୀ, ବର୍ଣ୍ଣାଳୀ, ଅଗ୍ନିକନ୍ୟା, ତା କଥା ବି ଲେଖା ଅଛି। କିନ୍ତୁ ବର୍ତ୍ତମାନ ସେଇ ଜୟଦ୍ରଥ ଶାସନ ଚାଲୁଛି। ଜୋଇଁ ପୁଅ ଯାହା କଲେ ଶାଶୁ ଆଉ ଓଡ଼ିଶାବାସୀ ଯେତିକ ଝିଅ ଦେଇଛେ ନା, ଶଳାମାନେ କ୍ଷମା ଦେଇ ଦେଉଛନ୍ତି। କିନ୍ତୁ ଗୋଟିଏ କଥା, ଶଳା ଭାଉଜ କ୍ଷମା ଦେବେନି, କିନ୍ତୁ ଅପେକ୍ଷା କରିବାକୁ ପଡ଼ୁଛି। କାହିଁକି ନା ଯେତେବେଳେ ରାଣ୍ଡି ଗାଣ୍ଡି ହାଣ୍ଡି ଏକତ୍ର ହୋଇବେ, ସେତେବେଳେ ଗୋଟେ ନାଶ ବେଳ ଆସେ। ବର୍ତ୍ତମାନ ବିଧବା ନାରୀ ସଧବା ହେଲା। କହିଲା, ବାପର ମରଣ ପୁଅର ଦଶ, ମା ହେଉଅଛି କନ୍ୟା ବେଶ। ଇଏ ହେଉଛି ସେଇ ତୃତୀୟ ତ୍ରେତୟା ଯୁଗର କଥା ଅଛି ଭାଇ। ସାଧାରଣ ଲୋକ ଅସାଧାରଣ ବାଣୀ ଆପଣଙ୍କ ସମ୍ମୁଖରେ ରଖିଲି। ଗଞ୍ଜାମ ବ୍ରହ୍ମପୁର ପଟେ ଯେଉଁ ପାରଳାଖେମୁଣ୍ଡି ପାଖରେ ଯେଉଁ ବସ୍ ଆକ୍ସିଡେଣ୍ଟ ହେଲା, ଏଇଟା କେତେ ନ୍ୟାୟିକ ହେଇଛି, ଆପଣମାନଙ୍କ ପାଖରେ ରଖିଲି ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ କରିବେ। ଯାହା ଚିନ୍ତା କଲି ତାହା ରଖିଲି। ନମସ୍କାର ଭାଇମାନେ। କୁହ।